Hi friends, Odisha Subordinate Staff Selection Commission ତରଫରୁ ନ୍ୟୁ ରିକ୍ରୁଟମେଣ୍ଟଟି ଆସିଛି, ଯେଉଁଟାକି OSSSC ତରଫରୁ ରହୁଛି। ଆଡ଼ଭର୍ଟାଇଜମେଣ୍ଟ ଦେଖିପାରୁଥିବେ ଆପଣଙ୍କର 15/9/23 ଗୋଟିଏ ଆପଣଙ୍କର ରେଡ଼ିଓଗ୍ରାଫର ମଧ୍ୟ ବାହାରିଥିଲା। ସେଇ ଡେଟ୍ରେ ହିଁ ଆପଣଙ୍କର application require post laboratory technician ମଧ୍ୟ ବାହାରିଛି, ଯେଉଁଟାକି 21 15/9/23ରେ ହିଁ ଆପଣଙ୍କର ବାହାରି ଯାଇଛି ନୋଟିଫିକେସନ୍ଟି। ତ ନୋଟିଫିକେସନ୍ ଲିଙ୍କ୍ ଆପଣଙ୍କୁ ମିଳିଯିବ ଭିଡ଼ିଓ ଡିସ୍କ୍ରିପସନ୍ରେ, ଯାଇକି ଡାଉନଲୋଡ଼୍ କରିକି ମଧ୍ୟ ଦେଖିପାରିବେ। ଦେନ୍ ଆପଣଙ୍କର ଡିଟେଲ୍ସ ଦେଖିବା, ଯେଉଁଟାକି ଅନଲାଇନ୍ ରେଜିଷ୍ଟ୍ରେସନ୍ କେବେ ହେଉଛି, ତାର ପୋଷ୍ଟ ଭ୍ୟାକେନ୍ସି କ'ଣ ରହିଛି, exam details, pay scale details ଜାଣିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେମିତିକି ଆପଣ ଦେଖିପାରୁଥିବେ, online registration new candidate re registration ପାଇଁ 21/9/2023ରୁ ଓପେନ୍ ହେଇଯାଇଛି, ଯେଉଁଟାକି ଏଣ୍ଡ ଡେଟ୍ ଅନଲାଇନ୍ ଫ୍ରେଶ୍ ଆଉ ରି ରେଜିଷ୍ଟ୍ରେସନ୍ ପାଇଁ 15/10 ରହିବ, ଯେଉଁଟାକି ଅନଲାଇନ୍ ସବମିସନ୍ ପାଇଁ ଆପଣଙ୍କର ଲାଷ୍ଟ ସବମିଟ୍ଟା ରହିବ 20/10/2023 ରହିବ। ଦେନ୍ ଆପଣଙ୍କର ଲ୍ୟାବୋରେଟୋରୀ ଟେକ୍ନିସିଆନ୍ ପାଇଁ ଆପଣଙ୍କର district cadre group C post ବାହାରିଛି, ଯେଉଁଟାକି medical college and hospital, Health and Family Welfare Department ରହିବ। ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ମେଡ଼ିକାଲ କଲେଜ ହସ୍ପିଟାଲରେ ଆପଣଙ୍କର ପୋଷ୍ଟିଂ ରହିବ। ଡିଟେଲ୍ସ ଆପଣ ପେ ସ୍କେଲ୍ ଦେଖିପାରୁଥିବେ, ଯେଉଁଟା ଆପଣଙ୍କର ସେଠି ଥିଲା ସେଇଟା ମଧ୍ୟ ପେ ସ୍କେଲ୍ ସେମ୍ ଅଛି। ଲ୍ୟାବୋରେଟୋରୀ ଟେକ୍ନିସିଆନ୍ ପାଇଁ ଆପଣଙ୍କର 25,500ରୁ 81,100 ହେଉଛି, ପେ ମ୍ୟାଟ୍ରିକ୍ସ 7 ରହୁଛି। ଏଜ୍ ଆଣ୍ଡ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର 21ରୁ 38 ବର୍ଷ ରହିବ, ଯେଉଁଟାକି ଦେଖିପାରୁଥିବେ। ଏଜ୍ ରିଲାକ୍ସେସନ୍ ଆପଣଙ୍କର SC, ST, SEBC women ପାଇଁ 5 ବର୍ଷ ରିଲାକ୍ସେସନ୍ ରହିବ। ଉପର ଏଜ୍ ଲିମିଟ୍ ରହିବ ଆପଣଙ୍କର 10 ଇୟର୍ ଆପଣଙ୍କର ଡିସାବିଲିଟି ପାଇଁ ରହିବ, ଯେଉଁଟାକି କଣ୍ଟ୍ରାକ୍ଚୁଆଲ ଲ୍ୟାବୋରେଟୋରୀ ଟେକ୍ନିସିଆନ୍ ଉପର ଏଜ୍ ଲିମିଟ୍ ପାଇଁ ଆପଣଙ୍କର ମଧ୍ୟ ଦିଆଯାଇଛି 45 ବର୍ଷ ଯାଏ। ଯେଉଁମାନେ କୋଭିଡ଼-19ରେ ଆପଣଙ୍କର ହେଲ୍ଥ ୱାର୍କର କାମ କରିଛନ୍ତି, ତାଙ୍କର ଡିଟେଲ୍ସ ତାଙ୍କର ବି ରହୁଛି, ଯେଉଁଟାକି short term Covid health worker ପାଇଁ 3 ମନ୍ଥରୁ ବେଶୀ କରିଥିବେ, 5% ଏକ୍ସଟ୍ରା ମିଳିବ ତାଙ୍କୁ। ଦେନ୍ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିପାରିବେ, ଯେଉଁଟାକି +2 ସାଇନ୍ସ ହେଇଥିବା ଦରକାର। ଦେନ୍ ଆପଣଙ୍କର pass diploma in medical laboratory technician ପାଇଁ ଲ୍ୟାବୋରେଟୋରୀ ଟେକ୍ନିସିଆନ୍ ମଧ୍ୟ କରିଥିବା ଦରକାର, ଯେଉଁଟାକି hospital of the state, any private institute recognise All Indian Council Technical ଏଜୁକେସନ୍ରେ କରିଥିବା କଥା, ଯେଉଁଟାକି DMLT ତା ସହିତ ଦରକାର। ଦେନ୍ ଆପଣଙ୍କର DMLT, BMLT, MLT ଯିଏ କରିଛନ୍ତି ସେ ମଧ୍ୟ ଆପ୍ଲାଏ କରିପାରିବେ, ଯେଉଁଟାକି +2 science plus DMLT ଦରକାର। ଦେନ୍ ଆପଣଙ୍କର ଅଦର ଏଲିଜିବିଲିଟି କ୍ରାଇଟେରିଆ ରହୁଛି, ଆପଣଙ୍କର ଡିଟେଲ୍ସ ଦେଖିପାରିବେ। ଆପଣଙ୍କର କୌଣସି ଏହି ଆପ୍ଲିକେସନରେ ଫି ଦେବାର ଦରକାର ନାହିଁ। ଦେଖିପାରିବେ, no examination fee for payable for this post, କୌଣସି ଫି ନାହିଁ। How to apply କେମିତି ହେବ ତାର ଡିଟେଲ୍ସ ଦିଆଯାଇଛି। ରି ରେଜିଷ୍ଟ୍ରେସନ୍ କେମିତି କରିପାରିବେ ତାହା ମଧ୍ୟ ଡିଟେଲ୍ସ ଦିଆଯାଇଛି। ଯେମିତିକି ଅର୍ଗାନାଇଜେସନ୍ ସାର୍ଟିଫିକେଟ୍, ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଲାଗିବ। ଦେନ୍ ଆପଣଙ୍କର ଡିସାବିଲିଟି ଅଛନ୍ତି ତ UDID card ଲାଗିବ। ଦେନ୍ 10thର ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍, 12thର ବି ଆପଣଙ୍କର। ଦେନ୍ ଆପଣଙ୍କର ଡିସଚାର୍ଜ ସାର୍ଟିଫିକେଟ୍, ଯେଉଁ ଇନ୍ ସର୍ଭିସ୍ କ୍ୟାଣ୍ଡିଡେଟ୍ ପାଇଁ ରହୁଛନ୍ତି, କୋଭିଡ଼-19ରେ ଯିଏ କାମ କରୁଛନ୍ତି ତାର ସାର୍ଟିଫିକେଟ୍ ମଧ୍ୟ ଲାଗିବ। DMLT certificate, sports person ପାଇଁ ID ମଧ୍ୟ ଲାଗିବ। ଏଇଟା ବି ଆପଣଙ୍କର ନଭେମ୍ବରରେ ହିଁ ଏକ୍ଜାମ୍ ହେବ, ଯେଉଁଟାକି ରିଟେନ୍ ଟେଷ୍ଟ ଟାଇମ୍ ସବୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ ହିଁ ଆସିଯିବ, ଯେଉଁଟାକି ଡାଉନଲୋଡ଼୍ କରିବେ ଆପଣ osssc.gov.inରେ ଯାଇକି ଆପଣ ୟୁଜର୍ ID login କରିକି ଦେଖିପାରିବେ। ଯେଉଁଟାକି ପ୍ଲାନ୍ ଅଫ୍ ଏକ୍ଜାମ୍ ଟେଷ୍ଟ ରହିବ ଆପଣଙ୍କର 100 ମାର୍କ ରହିବ, MCQ ରହିବ, OMR, ଯେଉଁଟାକି ଆପଣ ଦେଖିପାରିବେ। Question on subject per syllabus of DMLT ରହିବ, 60 କ୍ୱେଶ୍ଚନ୍ ରହିବ, 60 ମାର୍କର ରହିବ। Question based on practical skills ରହିବ ଆପଣଙ୍କର 25 ମାର୍କ, 25ଟା କ୍ୱେଶ୍ଚନ୍କୁ 25 ମାର୍କ ରହିବ। ଆର୍ଥମେଟିକ୍, ଇଂଲିଶ, ଆର୍ଥମେଟିକ୍ ଆପଣଙ୍କର 10ଟା କ୍ୱେଶ୍ଚନ୍ ରହିବ 10 ମାର୍କର, ଇଂଲିଶ ରହିବ 5ଟା କ୍ୱେଶ୍ଚନ୍ 5 ମାର୍କର। ଟୋଟାଲ୍ 100ଟା କ୍ୱେଶ୍ଚନ୍ 100 ମାର୍କର ଆପଣଙ୍କର ରିଟେନ୍ ଏକ୍ଜାମ୍ ରହିବ, ଯେଉଁଟାକି 2 ଘଣ୍ଟା ଆପଣଙ୍କର ଟାଇମିଂ ରହୁଛି। ଦେନ୍ ଆପଣଙ୍କର ଏଥିରେ ବି ମାଇନସ୍ ମାର୍କିଂ ଅଛି, ନେଗେଟିଭ୍ ମାର୍କିଂ 0.25ରୁ ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି। ଦେନ୍ ଆପଣଙ୍କର ରିଜଲ୍ଟ ମଧ୍ୟ ଦେଖିପାରିବେ ସେଇ OSSSC ସାଇଟ୍ରେ ହିଁ।
ଆପଣଙ୍କର ଡିଟେଲ୍ସ ଦିଆଯାଇଛି, ଯେଉଁଟାକି କଲେଜ ୱାଇଜ୍ ଆପଣଙ୍କର ଭ୍ୟାକେନ୍ସିଟି ଯାହା ରହୁଛି। ଯେମିତିକି କଟକରେ ଆପଣଙ୍କର ରହୁଛି ୟୁଆର୍ରେ ଟୋଟାଲ୍ ତିନିଟା, ଯେଉଁଟାକି ମେଲ୍ ପାଇଁ ତିନିଟା, ଓମେନ୍ ପାଇଁ ଗୋଟିଏ। ସେଇଭଳି ଆପଣଙ୍କର ଡିଟେଲ୍ସ ରହିଛି ସବୁ ମେଡ଼ିକାଲ କଲେଜରେ। ଟୋଟାଲ୍ ଆପଣଙ୍କର ଭ୍ୟାକେନ୍ସି ଏଠି ରହୁଛି, ଆପଣ ଦେଖିପାରିବେ, 921ଟି ଭ୍ୟାକେନ୍ସି ରହୁଛି, ଯେଉଁଟାକି ଅଲ୍ ଡିଷ୍ଟ୍ରିକ୍ଟ ମେଡ଼ିକାଲ କଲେଜରେ ଆପଣଙ୍କର ରହୁଛି ଏଇଟା ଲାବୋରେଟୋରୀ ଟେକ୍ନିସିଆନ୍। ତ ଆପଣଙ୍କର ଯାହା ଡିଟେଲ୍ସ ଥିଲା ଲାବୋରେଟୋରୀ ଟେକ୍ନିସିଆନରେ, ତାହା ଡିଟେଲ୍ସ ଜଣେଇଲି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରିଦିଅନ୍ତୁ।